ନୀଳମାଧବଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଇଠି ମହାପ୍ରଭୁ ଅଛନ୍ତି।
ତ ଭାଇମାନେ, ଏଇଟା ହେଉଛି କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର।
ମୋ ଆଦେଶରେ ତିନିଟା ଦାରୁ ଯିବ। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ନୀଳ ମା ଧବ ଏକ ମୂର୍ତ୍ତିରୁ ତିନି ଠାକୁର ହେଇଛି। ମୁଁ କଳିଯୁଗରେ ଜଗନ୍ନାଥ ପୂଜା ପାଇଛି। ଦୁଇ ତିନି ଜଣ ଭକ୍ତ ଆସିଥିଲେ। ତାଙ୍କର କ୍ୟାନ୍ସର ଭଳି ଡିଜିଜ୍ ତାଙ୍କର ହେଇଥିଲା, ଯୋଉଟାକି ଡକ୍ଟର ତାଙ୍କୁ ଫେଲର କରିଥିଲେ। କିଛି ନା, ଆମେ ତାକୁ ଗଙ୍ଗା ପାଦୁକ ତାକୁ ଦେଲୁ, ନୀଳମାଧବ ଗଙ୍ଗା ପାଦୁକ ଦେଲୁ, ଆଖଣ୍ଡ ତା ନାଁରେ ବସେଇଥିଲୁ। ସେ ଲୋକଙ୍କୁ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବ କାର୍ଯ୍ୟ ସମାଧବ, ଏଇ ମନ୍ତ୍ର ଆମେ ତାକୁ କିଛି ଦେଇଥିଲୁ। ଏଇ ମନ୍ତ୍ରକୁ ମନ ଭିତରେ ଧ୍ୟାନ କରିବାକୁ କହିଥିଲୁ, ପାଦୁକ ପାଇବାକୁ ଦେଇଥିଲୁ। ସେତିକିରେ ନୀଳମାଧବ କୃପାରୁ ମିରାକଲ ରେଜଲ୍ଟ ତାର ଏଇ ଗଙ୍ଗା ପାଦୁକରେ ସେ କ୍ୟାନ୍ସର ଭଳିଆ ଡିଜିଜ୍ ଭଲ ଭଲ ହେଇଛି।
ଭଲ ହେଇଗଲା। ତ ଭାଇ, ବର୍ତ୍ତମାନ ଆମେ ଏଇଠି ଫତେଗଡ଼ ରାମ ମନ୍ଦିର ଦେଖିଥିଲୁ। ତ ନେକ୍ସଟ ଆମେ ଯିବା ଏବେ କଣ୍ଟିଲୋ ନୀଳମାଧବ ହେଲା, ଯେଉଁଟା ଏଇଠୁ କେତେ କିଲୋମିଟର ମୁଁ ଠିକ୍ସେ ଜାଣିନି, କିନ୍ତୁ ଏଇ 20-30 କିଲୋମିଟର ଭିତରେ ହେବ। ବର୍ତ୍ତମାନ ବିନା ଟାଇମ୍ ୱେଷ୍ଟ ନ କରି କଣ୍ଟିଲୋ ନୀଳମାଧବ ବାହାରିବା ଆଉ।
ତ ଭାଇମାନେ, ଫାଇନାଲି ଆମେ ବାହାରି ଯାଇଛୁ। ଏବେ ସମୟ ହେଇଛି 10:30। ଆଉ ଏବେ ବର୍ତ୍ତମାନ ଯାଉଛୁ ଆମେ କଣ୍ଟିଲୋ ନୀଳମାଧବ ମନ୍ଦିରକୁ। ଆଜି ମହାପ୍ରଭୁଙ୍କ ଦର୍ଶନ ହେବ। ପ୍ରଥମ ଥର ଜୀବନରେ ମୁଁ ମହାପ୍ରଭୁଙ୍କ ପାଖକୁ ଯାଉଛି। ପିଲାବେଳେ କେବେ ଯାଇନି, ଏଇଟା ମୋ ପ୍ରଥମ ଥର। ତ ବର୍ତ୍ତମାନ ପ୍ରଥମେ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ମହାପ୍ରଭୁଙ୍କ ମନ୍ଦିରଟା ଭଲସେ ଆପଣଙ୍କୁ ମୁଁ ଦେଖେଇବି ବ୍ଲଗ୍। ଆଉ ସେ ଭାଇନାଙ୍କଠୁ ବୁଝିବା, ସେଠାର ଭାଇନାଙ୍କଠୁ ବୁଝିବା ମନ୍ଦିର ବିଷୟରେ, ମନ୍ଦିରର ହିଷ୍ଟ୍ରି, ମନ୍ଦିରର ଷ୍ଟୋରି ସବୁ କିଛି ବୁଝିବା ଭାଇନାଙ୍କଠୁ। ତ ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଫାଇନାଲି ଚାଲନ୍ତୁ, ବର୍ତ୍ତମାନ ମନ୍ଦିରରେ ପହଞ୍ଚିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଚାଲ।
ତ ଭାଇ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବରେ। ଆଉ ଗାଡ଼ି ଏଇଠି ଆମେ ପାର୍କ କରିଦେଇଛୁ। ପାର୍କିଂ ପାଇଁ ସେ 50 ଟଙ୍କା ନେଲେ ସେ। ତ ବର୍ତ୍ତମାନ ଆମେ ଚାଲି ଚାଲି ପୁରା ମନ୍ଦିର ଭିତରକୁ ପୁରା ଏବେ ଯିବା ହେଲା। ଖରା ଭାଇ ଅଲଗା ଲେବୁଲ୍ର ହେଉଛି। ଆଉ ଗୋଟେ ବଡ଼ ଶିବଲିଙ୍ଗ ଭଳିଆ ଗୋଟେ ହେଇଛି। କ'ଣ ସେଇଟା ଗୋଟେ ବଡ଼ ଶିବଲିଙ୍ଗଟେ ଅଛନ୍ତି। ଦେଖନ୍ତୁ ଏଇଠି ଶିବଲିଙ୍ଗଟା ବହୁତ ବଡ଼ଟେ। ତ ସେ ଭିତରେ ପୂଜା ଫୂଜା ବି ହେଉଛି ବୋଧେ ଜଣାପଡ଼ୁଛି। ବର୍ତ୍ତମାନ ଭାଇମାନେ ସବୁ ଆଗରେ ଯାଉଛନ୍ତି, ଯିବା ଚାଲ। ଭାଇ, ଚାଲୁଛୁ ଚାଲୁଛୁ ଚାଲୁଛୁ, ମନ୍ଦିରଟା ଟିକେ ଦେଖାହେଲାଣି, ତଥାପି ଆହୁରି ବାଟ ଅଛି, ଯିବାକୁ ପଡ଼ିବ ଚାଲିକି। ଆଉ କ'ଣ କରିବା, ଖରା ପ୍ରବଳ ହେଉଛି, ସେଇଟା ପ୍ରୋବ୍ଲେମ୍। ଭାଇ ଦେଖନ୍ତୁ, ଏଠି ଲେଖା ହେଇଛି ମନ୍ଦିରଟା ଏପଟେ ଅଛି ବୋଲି, ସେଇ ସିଧାରେ ବୋଧେ ଅଛି। ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଏଇଠି ପାହାଚ ଚଢ଼ିକି ଆପଣଙ୍କୁ ଯିବାକୁ ପଡ଼ିବ ଉପରକୁ। ଏଇଠି ମାଆଙ୍କ ମନ୍ଦିର ଅଛି, ଦେଖନ୍ତୁ ଏଇଠି। ତ ବର୍ତ୍ତମାନ ଏଠି ଉପରେ ଏଠି ମନ୍ଦିର ରହିଲା। ତ ଆମେ ତଳୁ ଆସିଥିଲୁ ଚଢ଼ି ଚଢ଼ିକି, ଏବେ ଉପରକୁ ଯାଉଛୁ। ତ ଏଇଠି ଦେଖନ୍ତୁ, ଏଇଠି ହେଉଛି ଏଣ୍ଟ୍ରି ପଟଟା। ଏଇଟା କେଉଁ ଦ୍ୱାର ମୁଁ ଜାଣିନି ଠିକ୍ ସେ। ଏଇଟା କେଉଁ ଦ୍ୱାର କିରେ? ଏଇଟା କେଉଁ ଦ୍ୱାର? ଏଇଟା ହେଉଛି ସିଂହ ଦ୍ୱାରଟା। ଏଇଟା ଆଗରେ ମହାପ୍ରଭୁ ଅଛନ୍ତି, ଏଠି ମହାବୀର ଅଛନ୍ତି। ତ ଭାଇ ଦେଖନ୍ତୁ, ଉପରକୁ ଯିବା। ମନ୍ଦିର ବୋଧେ ଏବେ ସବୁ ରଙ୍ଗ ହେଇଛି ନୂଆ। ଗୋଟେ ଭିଡ଼ିଓ ଦେଖିଥିଲି ମୁଁ, ସେତେବେଳେ କିଛି ରଙ୍ଗ ଫଙ୍ଗ ନଥିଲା, 6 ମାସ ତଳ ଭିଡ଼ିଓଟା। ପାହାଚ ଚଢ଼ିବାକୁ ଅଲଗା ପ୍ରକାର ପରିଶ୍ରମ। ତ ଭାଇ ଦେଖନ୍ତୁ, ଏଠି ପୂଜା ସାମଗ୍ରୀ ବି ଜିନିଷ ଅଛି, ଆପଣ କିଣାକିଣି କରିପାରିବେ। ତ ଆମେ ମନ୍ଦିର ଭିତରେ ପଶିଲୁ, ଏବେ ଏଣ୍ଟ୍ରି କଲୁ, ବୁଲିବା, ମହାପ୍ରଭୁଙ୍କୁ ଦେଖିବା। ତ ଭାଇ, ବର୍ତ୍ତମାନ ଆମେ ମହାପ୍ରଭୁଙ୍କ କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଇଠି ମହାପ୍ରଭୁ ଅଛନ୍ତି।
ସେଠି ପଳେଇବା ପଳେଇବା ଟିକେ ସେଠି।
ତ ଭାଇ, ଇଏ ହେଉଛନ୍ତି ମା ଦୁର୍ଗା ଆଉ ଏଇଠି ଅଛନ୍ତି ମା ସାବିତ୍ରୀ।
ତ ଭାଇମାନେ, ଏଇଟା ହେଉଛି ମନ୍ଦିର ଭିତରର ପାର୍ଟଟା, ଯେଉଁଠି ଭିତରେ ମାଧବ ଅଛନ୍ତି ଆଉ ବାହାରେ ଏମିତି କିଛି କାନ୍ଥରେ ମହାପ୍ରଭୁଙ୍କର ଚିତ୍ର ହେଇଛି। ବହୁତ ଗୁଡ଼ା ସୁନ୍ଦର ଦେଖାଯାଉଛି ସବୁ।
ଦେଖନ୍ତୁ, ଏଠି ମହାବୀର ଅଛନ୍ତି। ତ ବର୍ତ୍ତମାନ ତ ମୁଁ ଆପଣଙ୍କୁ ଭିତରେ ଦର୍ଶନ କରିଦେଲି। ଏଇଟା ହେଉଛି ମେନ୍ ମନ୍ଦିରଟା। ଏଇଟା ହେଉଛି ମେନ୍ ମନ୍ଦିର ମହାପ୍ରଭୁଙ୍କର।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅଛନ୍ତି। ତ ଏଇଟା ହେଉଛି ଆଉ ଗୋଟେ ମହାପ୍ରଭୁଙ୍କ ମନ୍ଦିର।
ତ ଏଇଟା ତ ମୁଁ ଆପଣଙ୍କୁ ଦେଖିଦେଲି, ଏଇଟା ମହାପ୍ରଭୁଙ୍କ କଣ୍ଟିଲୋ ନୀଳମାଧବଙ୍କର ମନ୍ଦିର। ଏଇଟା ମେନ୍ ମନ୍ଦିର, ୟା ଭିତରେ ମହାପ୍ରଭୁ ଅଛନ୍ତି ଏଇଠି। ତ ଏଇଟା ତ ମୁଁ ଆପଣଙ୍କୁ ଦେଖିଲି। ବର୍ତ୍ତମାନ ଏଇଟା ହେଉଛି ଜଗନ୍ନାଥ ମନ୍ଦିର ହେଲା। ତ ବର୍ତ୍ତମାନ ଆମେ ଅଲଗା ସବୁ ମନ୍ଦିର ବୁଲିବା। ତ ଧୀରେ ଧୀରେ କରିକି ତ ବହୁତ ସାରା ମନ୍ଦିର ୟା ଭିତରେ ଅଛି ମହାପ୍ରଭୁଙ୍କର। ଧୀରେ ଧୀରେ କରିକି ବୁଲିବା। ଖରାଟା କିନ୍ତୁ ଭାଇ ଜୋର ହେଉଛି, ବହୁତ ଜୋର ହେଉଛି। ଆମେ ସେପଟୁ ଏଣ୍ଟ୍ରି କରିଥିଲୁ, ଏଇ ଯେଉଁଟା ମନ୍ଦିର ବୁଲି ସାରିଲୁଣୁ, ବାକି ଏବେ ଆଗକୁ ଯିବା ଏପଟକୁ। ଦେଖନ୍ତୁ, ଏଇଠି ମହାପ୍ରଭୁ ନାରାୟଣ ଅଛନ୍ତି। ଏଇଠି ବହୁତ ପୁରୁଣା ମୂର୍ତ୍ତି, ପୁରୁଣା ମୂର୍ତ୍ତି କ'ଣ, ପୁରୁଣା ମନ୍ଦିର, ସବୁଠୁ ପୁରୁଣା ମନ୍ଦିର ଏଇଟା। ହିଷ୍ଟ୍ରି ବିଷୟରେ ବି ଜାଣିବା ଭାଇନାଙ୍କଠୁ ଆଉ ଟିକେ ପରେ। ବର୍ତ୍ତମାନ ପ୍ରଥମେ ମନ୍ଦିରଟା ବୁଲିଦେବା, ତାପରେ ମନ୍ଦିରର ହିଷ୍ଟ୍ରି ବିଷୟରେ ଜାଣିବା। ଆଉ ତ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଭିତରେ ମା ବସିଛନ୍ତି ଭିତରେ। ବର୍ତ୍ତମାନ ଯିବା, କିନ୍ତୁ ମନ୍ଦିରଟା ଦେଖିଦିଅନ୍ତୁ ଏଇଠି ପୁରା। ଏଇଠି ଦେଖନ୍ତୁ, ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ବର୍ତ୍ତମାନ ଏଇ ମନ୍ଦିରକୁ ଯିବା। ଏଇଟା ତ ମା ଲକ୍ଷ୍ମୀଙ୍କ ମନ୍ଦିର ରହିଲା ଏଇଟା। ଏ ମନ୍ଦିର ଭିତରକୁ ଯିବା, ଦେଖିବା କେଉଁ ମହାପ୍ରଭୁ ଅଛନ୍ତି। ଏଇଠି ସାକ୍ଷୀ ଗୋପାଳ ଅଛନ୍ତି, ମହାପ୍ରଭୁ ସାକ୍ଷୀ ଗୋପାଳ ଅଛନ୍ତି। ଏଠି ମହାପ୍ରଭୁ ସାକ୍ଷୀ ଗୋପାଳ ଅଛନ୍ତି। ଏଠି ଦେଖନ୍ତୁ, ମହାପ୍ରଭୁ ନୃସିଂହନାରାୟଣ ଅଛନ୍ତି। କେତେ ପୁରୁଣା ମୂର୍ତ୍ତି ଆପଣ ଜାଣିପାରୁଥିବେ ଭିଡ଼ିଓରୁ। ଏଇଟା ତ ଦେଖିଦେଲି, ଏଇଟା ସାକ୍ଷୀଗୋପାଳ ମନ୍ଦିର। ଏଇଟା କେଉଁ ମନ୍ଦିର ଦେଖିବା। ଏଇଟା ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ, ମା ଭିତରେ ବସିଛନ୍ତି, ମା ମଙ୍ଗଳା। ତ ଦେଖନ୍ତୁ, ଏଇଠି ମା ବିମଳା ଅଛନ୍ତି। ମା ବିମଳା ବସିଛନ୍ତି, ଦେଖନ୍ତୁ ଏଇଠି। ତ ଏଇଟା ଦେଖନ୍ତୁ, ମହାପ୍ରଭୁ ରଘୁନାଥ ଅଛନ୍ତି।
ଆମେ ସଚେତନ ରହୁ। ଏଇଟା ଭଲ ନୁହଁ। ସେ କଣ କଲ, ଚଢ଼େଇ ଦେବ ଗଛରେ, ତଳକୁ ଉଣ୍ଡିଲା ଆସି ନଥିବ।
ସେ ଲୋକ ଗୁଡ଼ାକ ବି ଭଲ ଲୋକ ନୁହଁ।
ମଲ ତ ତମେ ଆଉ।
ସେ ଲୋକ ଗୁଡ଼ାକ ଭଲ।
ତ ମୁଁ ଆପଣଙ୍କୁ କିଛିଟା ମନ୍ଦିର ଦେଖିଛି, ବହୁତ ସାରା ମନ୍ଦିର ଆହୁରି ବାକି ଅଛି। ତ ଧୀରେ ଧୀରେ କରି ଦେଖିବା। ଏଇଠି ବି ଚାରିଦ୍ୱାର ଅଛି ନା ରେ? ତ ଏଇଠି କଣ୍ଟିଲୋ ନୀଳମାଧବଙ୍କର ମହାପ୍ରଭୁଙ୍କର ଚାରିଦ୍ୱାର ଅଛି। ଆପଣ ଯେଉଁ ଦ୍ୱାର ଚାହିଁଲେ ଆସିପାରିବେ। ଗୋଟେ ସେବାୟତଙ୍କର ଦ୍ୱାର ବି ରହୁଛି। ବାକି ଧୀରେ ଧୀରେ କରି ଜାଣିବା ମନ୍ଦିର ବିଷୟରେ ଭାଇନାଙ୍କଠୁ। ଆଉ ତ ଭାଇନା ନେଉଛନ୍ତି ଆଉ ଗୋଟେ ମନ୍ଦିରକୁ, ବୁଝିବା ଏଇଟା କେଉଁ ମନ୍ଦିର। ଏଠି ତ ସବୁ ହୋମ ହେରିକା ହୁଏ, ଯଜ୍ଞ ହେରିକା।
ଗଲେ ନାରାୟଣ ମୂର୍ତ୍ତି।
ଆଜ୍ଞା।
ଉପର ଦି ହାତରେ ଶଙ୍ଖ ଚକ୍ର, ତଳ ଦି ପାର୍ଶ୍ୱ ଲକ୍ଷ୍ମୀ ଆଉ ସରସ୍ୱତୀ ଦି ସ୍ତ୍ରୀଙ୍କ ଉପରେ ହାତ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ବାମ ପାଦରୁ ଗଙ୍ଗା ବହି ଚାଲିଛି। ଆମେ ଯଦି ପରିଶ୍ରମ କଲେ ଆମ ଲୋମରୁ ଝାଳ ବାହାରେ, ନୀଳମାଧବ ବାମ ପାଦ କାଢ଼ିଙ୍କଠୁ ଗଙ୍ଗା ବାହାରେ। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ନୀଳମାଧବ ଏକ ମୂରତିରୁ ତିନି ଠାକୁର ହେଇ କଳିଯୁଗରେ ଜଗନ୍ନାଥଙ୍କୁ ପୂଜା ପାଇଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଘୋଡ଼ା ପିଠିରେ ଯାଉଥିଲେ, ଘୋଡ଼ା ପିଠିରେ ଯେତେବେଳେ ବାହାରିଲା, ଶୂନ୍ୟ ମନ୍ଦିର ବାହାରିଲା। ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଜଗନ୍ନାଥ ମନ୍ଦିର ଦେଖୁଛୁ, ଶୂନ୍ୟ ମନ୍ଦିର ବାହାରିଲା। ମନ୍ଦିର ଭିତରେ କୌଣସି ବିଗ୍ରହ ନଥିଲେ। ତା ରାଜା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଏଡ଼େ ବଡ଼ ମନ୍ଦିର ବିଗ୍ରହ ସ୍ଥାପନା ହେଇଛି, କିନ୍ତୁ ମନ୍ଦିର ଭିତରେ କୌଣସି ବିଗ୍ରହ ନାହାନ୍ତି, କେଉଁ ବିଗ୍ରହ ଭିତରେ ସ୍ଥାପନା ହେବେ, ଏହା ଚିନ୍ତା କରିକି ସେ ସ୍ୱଦେହରେ ବ୍ରହ୍ମଲୋକ ଗଲେ। ଯେ ବ୍ରହ୍ମାଙ୍କ ଆଦେଶ କଲେ ଯେ ମର୍ତ୍ତ୍ୟମଣ୍ଡଳ ଏତେ ବଡ଼ ମନ୍ଦିର ବାହାରିଛି, କିନ୍ତୁ ମନ୍ଦିର ଭିତରେ କୌଣସି ବିଗ୍ରହ ନାହାନ୍ତି, କେଉଁ ବିଗ୍ରହ ଭିତରେ ସ୍ଥାପନା ହେବେ? ବ୍ରହ୍ମା କହିଲେ, ଦେଖ ଇନ୍ଦ୍ର, ମୁଁ ତ ସୃଷ୍ଟି ତିଆରି କରିଛି, କେଉଁଠି ଭଗବାନ ଅଛନ୍ତି କେଉଁଠି ନ ଅଛନ୍ତି ମୁଁ ତ ଜାଣିଛି, କିନ୍ତୁ ଯେଉଁ ପୃଥିବୀ ପୃଷ୍ଠରେ ମୋ ପାଖକୁ ଏତେ ଦୂର ଆସିଛ, ଏଇ ପୃଥିବୀ ପୃଷ୍ଠରେ ନୀଳମାଧବ ଭଗବାନ ଅଛନ୍ତି। ତମେ ଚାଲିଯାଅ, କେଉଁଠି ନୀଳମାଧବ ଅଛନ୍ତି ତାର ସନ୍ଧାନ ନିଅ। ସନ୍ଧାନ ନେଲା ପରେ ନୀଳମାଧବ ଯେଉଁ ଆଜ୍ଞା ଦେବେ, ତାଙ୍କ ଆଦେଶରେ ବିଗ୍ରହ ସ୍ଥାପନା ହେବ। ଇନ୍ଦ୍ରଦେବ ପଳେଇ ଆସିଲେ। ତାଙ୍କ ରାଜସଭାରେ ଚାରିଟା ଦୂତ ପଠେଇଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟ ଦ୍ୱାରେ ଚାରିଟା ଦୂତ ପଠେଇଲେ। ତାଙ୍କର ମୁଖ୍ୟମନ୍ତ୍ରୀ, ତା ନାଁ ହେଉଛି ବିଦ୍ୟାପତି। ସେ ଜାତିରେ ହେଲେ ବ୍ରାହ୍ମଣ। ଯେଉଁ ରାସ୍ତାରେ ବିଦ୍ୟାପତି ବ୍ରାହ୍ମଣ ଆସେ ନୀଳମାଧବ ସନ୍ଧାନ ପାଇଁ, ସେ ରାସ୍ତାରେ ବିଶ୍ୱାସୁ ଶବର, ତା ସ୍ତ୍ରୀ ନାଁ ହେଉଛି, ତା ଝିଅ ନାଁ ହେଉଛି ଲଳିତା। ଲଳିତା ଯେତେବେଳେ ସେ ତା ସାଙ୍ଗମାନଙ୍କ ସହିତ ଯେତେବେଳେ ଖେଳୁଥିଲେ, ଅନ୍ଧପୁଟୁଳି ଖେଳ ଖେଳୁଥିଲେ, ସେଇ ରାସ୍ତାରେ ଯେତେବେଳେ ବିଦ୍ୟାପତି ଆସିଲେ, ବିଦ୍ୟାପତିଙ୍କ ଅଙ୍ଗସ୍ପର୍ଶ ଲଳିତାଙ୍କ ସାଙ୍ଗରେ। ଲଳିତା ହେଲେ ଶବର, ବିଦ୍ୟାପତି ହେଲେ ବ୍ରାହ୍ମଣ। ଶବର ଜାତିର ଗୋଟେ ନିୟମ ଅଛି ଯେ ଯେଉଁ ଅଜଣା ପୁରୁଷ ଯଦି ଶବର କନ୍ୟାକୁ ସ୍ପର୍ଶ କରିବ, ସେ ତା ବିବାହ କରିବ। ଯଦି ବିବାହ ନ କରିବ, ତା ମୁଣ୍ଡଟା କାଟି ଦିଆଯିବ। ତାର ସର୍ତ୍ତ ଅନୁସାରେ ବିଦ୍ୟାପତି ଲଳିତାଙ୍କୁ ବିବାହ କଲେ।
ଆଜ୍ଞା।
ବିବାହ କରି ତାଙ୍କ ଘର ଜୁଆଇଁ ହେଇକି ତାଙ୍କ ଘରେ ରହିଲେ। ପ୍ରତିଦିନ ବିଶ୍ୱାସ ଶବର ଆସନ୍ତି ନୀଳମାଧବ ପୂଜା କରିବାକୁ, କିନ୍ତୁ କେଉଁଠି ନୀଳମାଧବ ଅଛନ୍ତି, ନୀଳମାଧବ ଦେଖିବ କେମିତି, କେହି ଜାଣନ୍ତିନି।
ଆଜ୍ଞା। ଆଜ୍ଞା।
ଏକଲା ବିଶ୍ୱାସ ଆସନ୍ତି, ନୀଳମାଧବ ପୂଜା କରି କିଛି ଅମୃତର ଭୋଗ ନେଇ ଘରକୁ ଯାଆନ୍ତି।
ଆଜ୍ଞା। ଆଜ୍ଞା।
ଯେଉଁ ଅମୃତର ଭୋଗ ନେଇକି ଯାଆନ୍ତି, ତାଙ୍କ ଘରେ ଲଳିତାଙ୍କୁ ଦିଅନ୍ତି କିଛି ଖାଇବା ପାଇଁ। ଯେତେବେଳେ ବିଦ୍ୟାପତି ତାଙ୍କ ଜୁଆଇଁ ଅଛନ୍ତି, ବିଦ୍ୟାପତିକୁ ଯେଉଁ ମହାପ୍ରସାଦ ଦେଲେ ଖାଇବା ପାଇଁ। ଯେତେବେଳେ ବିଦ୍ୟାପତି ମହାପ୍ରସାଦ ଖାଇଛନ୍ତି, ତାଙ୍କ ମନରେ ସନ୍ଦେହ ଆସିଲା, ଏଡ଼େ ବଡ଼ ମନ୍ଦିର, ଏଠି ତ କୌଣସି ବିଗ୍ରହ ନାହାନ୍ତି, ତମ ବାପା ପ୍ରତିଦିନ କୁଆଡ଼େ ସକାଳୁ ସକାଳୁ ଯାଉଛନ୍ତି, ଏଇଟା ତ ଜଙ୍ଗଲଟା ଅଛି, ଏଠି ତ ମନ୍ଦିର ନାହିଁ, ତମ ବାପା ପ୍ରତିଦିନ ସକାଳୁ କୁଆଡ଼େ କୁଆଡ଼େ ଯାଉଛନ୍ତି, ସକାଳୁ ଯାଇକି ସନ୍ଧ୍ୟାରେ ଫେରୁଛନ୍ତି।
ଆଜ୍ଞା।
ଯେତେବେଳେ ସନ୍ଧ୍ୟାରେ ଆସନ୍ତି, ତାଙ୍କ ଶରୀରଟା ଚନ୍ଦନ ଅର୍ଗୁରୁ ବାସ୍ନା ହୁଏ, ଆଉ ଯେଉଁ ପ୍ରସାଦ ଆଣନ୍ତି ଅପରୂପ ପ୍ରସାଦ, ତମ ବାବା କେଉଁଠି ଯାଉଛନ୍ତି? ଯେତେବେଳେ ପ୍ରଶ୍ନ କଲେ, ସେ କହିଲେ ଏଠୁ 4 କିଲୋମିଟର ଦୂର ନୀଳମାଧବ ଅଛନ୍ତି, ଏଠି ଗମନ ମାନେ ଜଙ୍ଗଲ ଭିତରେ ନୀଳମାଧବ ଅଛନ୍ତି, ବାପା ପ୍ରତିଦିନ ଯାଆନ୍ତି, ନୀଳମାଧବ ଦର୍ଶନ କରି ଏ ପ୍ରସାଦ ନେଇ ଆସନ୍ତି।
ଆଜ୍ଞା।
କହିଲେ ତ ଠିକ୍ ଅଛି, ଯଦି ଭଗବାନ ପ୍ରସାଦ ଏତେ ସୁଗନ୍ଧମୟ ଅଛି, ତାହେଲେ ଭଗବାନଟା ଦେଖିବା ପାଇଁ କ'ଣ ନ ହେଇଥିବେ, ମୁଁ ଗୋଟେ ଥର ନୀଳମାଧବ ଦର୍ଶନ ପାଇଁ ଯିବି।
ହୁଁ।
ଆଉ ବିଶ୍ୱାସୁ କଥାଟା କାଟି ପାରିଲେନି, ଯେହେତୁ ଜୁଆଇଁ କହିଛନ୍ତି ତା କଥା କାଟିଲେନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କହିଲେ ଠିକ୍ ଅଛି, ତମେ ଯଦି ଯିବାକୁ ଇଚ୍ଛା କରୁଛ, ଗୋଟେ ସର୍ତ୍ତ ରହିବ। କ'ଣ ସର୍ତ୍ତ? ନା ମୁଁ ଠାକୁର ଦେଖେଇବି, ରାସ୍ତା ଦେଖେଇବିନି, ତମ ଆଖିରେ ଗୋଟେ ଅନ୍ଧପୁଟୁଳି ଭିଡ଼ା ହେବ। ଆଗେ ଆଗେ ବିଶ୍ୱାସୁ, ପଛେ ପଛେ ବିଦ୍ୟାପତି। ଯେଉଁ ରାସ୍ତାରେ ଯାଉଛନ୍ତି କିଛି ସୋରିଷ ଧରୁଛନ୍ତି ବିଦ୍ୟାପତି, ଏ ସୋରିଷକୁ ପକେଇ ପକେଇ ଆସି ନୀଳମାଧବରେ ପହଞ୍ଚିଗଲେ।
ଆଜ୍ଞା।
ଯେତେବେଳେ ନୀଳମାଧବରେ ପହଞ୍ଚିଲେ, ଆଖିରୁ ଅନ୍ଧପୁଟୁଳିଟା ଖୋଲି ଦିଆଯାଇଛି। ଯେତେବେଳେ ଭଗବାନଙ୍କୁ ଦେଖିଦେଇଛନ୍ତି ବିଦ୍ୟାପତି, ତା ମନେ ଅହମ୍ଭାବ ପଳେଇ ଯାଇଛି। କହିଲେ ତ ସାମାନ୍ୟ ଭଗବାନ, ମୁଁ ଏକଲା ନେଇକି ପଳେଇବି। ଏଇ ଯେଉଁ ମନରେ ଅହମ୍ଭାବ ପଳେଇ ଆସିଲା, ନୀଳମାଧବ ଅନ୍ତର୍ଧ୍ୟାନ ହେଲେ। କହିଲେ ତୋ ସାଙ୍ଗରେ ମୁଁ ଏଠୁ କୁଆଡ଼େ ଯିବିନି, ମୋ ଆଦେଶରେ ତିନିଟା ଦାରୁ ଯିବ। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ନୀଳମାଧବ ଏକ ମୂର୍ତ୍ତିରୁ ତିନି ଠାକୁର ହେଇ ମୁଁ କଳିଯୁଗରେ ଜଗନ୍ନାଥ ପୂଜା ପାଇବି, ଏଠି ମୁଁ ଶ୍ରୀ ନୀଳମାଧବରୁ ପୂଜା ପାଇବି।
ହୁଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେଉଁ ଭକ୍ତ ଜଗନ୍ନାଥ 100 ବାର ଦର୍ଶନ କରେ, ଯାହା ପୁଣ୍ୟ ଲାଭ କରେ, ଗୋଟିଏ ଥର ମାଧବ ଦର୍ଶନ କଲେ ସେ ପୁଣ୍ୟ ଲାଭ କରେ।
ଆଜ୍ଞା। ଆଜ୍ଞା।
ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବ କାର୍ଯ୍ୟ ସୁମାଧବ। ଆପଣ ଯାହା ମନେ ଭାବିବେ, ଯେ ନୀଳମାଧବ ସ୍ମରଣା କରିବେ, ଆପଣ ଯାତ୍ରାଟା ସଫଳ ହେଇଯିବ।
ଆଜ୍ଞା।
ଇଏ ହେଲେ ସେ ନୀଳମାଧବ।
ଆଜ୍ଞା, ଏଇଠି ଦିଅଙ୍କର ନୀତିକାନ୍ତି କେମିତି କ'ଣ ଚାଲେ?
ପୁରୀ ଜଗନ୍ନାଥ ମନ୍ଦିର ଯାହା ସବୁ ନୀତିକାନ୍ତି ଅଛି, ଏଠି ସବୁ ସେମ୍, କିନ୍ତୁ ସେଠି ବଡ଼ ଆକାର, ଯେହେତୁ ବଡ଼ ମନ୍ଦିର, ବଡ଼ ଦେବ, ତାଙ୍କର ଟିକେ ବଡ଼ ଆକାର ସବୁ ହୁଏ, କିନ୍ତୁ ନହେଲେ ଏଠି ସବୁ ସେମ୍।
ଆଜ୍ଞା। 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 ଆଜ୍ଞା।
36 ନିଯୋଗିଆ ଅଛନ୍ତି, ଯଦି ଯାହା ବି ରୋଷେଇ ହୁଏ ସବୁ ପ୍ରକାର ସବୁ ସେମ୍ ଅଛି।
ଆଜ୍ଞା। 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 ତ ମହାପ୍ରଭୁଙ୍କର ସବୁଠୁ ବଡ଼ ଯାତ୍ରା?
ବଡ଼ ଯାତ୍ରା ହେଉଛି ମାଘ ମାସ ଭୂମି ଏକାଦଶୀ, ହେଉଛି ଠାକୁରଙ୍କ ବିରାଟ ବଡ଼ ଯାତ୍ରା।
ଆଜ୍ଞା।
ମାଘ ମାସ ଭୂମି ଏକାଦଶୀ, ମହାନଦୀରେ ସ୍ନାନ, ନୀଳମାଧବ ଦର୍ଶନ, କୋଟି ଜନ୍ମର ପୁଣ୍ୟ।
ହୁଁ। ଆଜ୍ଞା। ଆଜ୍ଞା, ଏଠି ଆପଣ ନୀଳମାଧବଙ୍କୁ କେତେ ବର୍ଷ ପୂଜା କଲେଣି?
ମୋର ପୂଜା ହେଇଯିବ 15 ବର୍ଷ ପାଖାପାଖି ହେଇଯିବ ପୂଜା କରିବାର।
ଆଜ୍ଞା, 15 ବର୍ଷ ଭିତରେ ଯାହା ତ ଆପଣଙ୍କର କିଛି ଅନୁଭୂତି ଥିବ।
ଅନୁଭୂତି ମାନେ ଠାକୁରଙ୍କର ଆପଣ ଗୋଟେ ଜିନିଷ ଯାହା ଠାକୁରଙ୍କୁ ଆପଣ ମାଗିବେ, ଆପଣ ଜଗନ୍ନାଥ ପାଖକୁ ଯିବେ, ଆପଣ ଜଗନ୍ନାଥଙ୍କର ଗୋଟେ ଜିନିଷ, ଆପଣ ଘରେ ବସିଥିବେ, ଜଗନ୍ନାଥ ପାଖକୁ ଆପଣ ଚିନ୍ତା କରି ଯିବା ପାଇଁ ଆପଣ ଜଗନ୍ନାଥ ପାଖକୁ ପଳେଇଯିବେ।
ଆଜ୍ଞା। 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 ଆଜ୍ଞା।
କିନ୍ତୁ ନୀଳମାଧବ ପାଖକୁ ଚିନ୍ତା କରି ଆପଣ ଆସିପାରିବେନି।
ନା।
କିନ୍ତୁ ନୀଳମାଧବ ପାଖକୁ ଯିଏ ଚିନ୍ତା କରି ଯିଏ ଆସିଛି, ଇଏ ଖାଲି ହାତରେ କାହାକୁ ଫେରେଇନି।
ଆଜ୍ଞା। ନା।
ତାଙ୍କର ବାମ ପାଦରୁ ଗଙ୍ଗା ବାହାରିଛି।
ଆଜ୍ଞା।
କିନ୍ତୁ ଗୋଟିଏ କଥା, ଆପଣ ନୀଳମାଧବ ପାଖକୁ ଆସିଲେ ଆପଣ କିଛି କୌଣସି ମନରେ ଗୋଟେ ବାସନା ରଖି, କାମନା ରଖିକି ନା ମୁଁ ଯିବି ଠାକୁରଙ୍କ ପାଖକୁ, ଠାକୁର ଏଇ ଜିନିଷ ମାଗିଲେ ମୋ ଠାକୁର ଦେଇଦେବେ, ଏଇ ଜିନିଷ ଠାକୁର ଦେବେନି।
ଆଜ୍ଞା। ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ ହୁଁ। ନା, ହଁ।
ଆପଣ ଯାହା ତ ମନରେ ଆପଣ ଯଦି ସମର୍ପଣ ଭାବରେ ଆସିବେ, ଆପଣ ସମର୍ପଣ ହେଇଯିବ, ମୋର କିଛି ଦରକାର ନାହିଁ, ଯେଉଁ ସମର୍ପଣ ହେଇଯିବ ଠାକୁରଙ୍କ ପାଖରେ, ଆପଣ ସବୁ କିଛି ପାଇବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନୀଳମାଧବ ମୋ ଅନୁଭୂତି ଭିତରୁ କହୁଛି, ନୀଳମାଧବ ବାମ ପାଦରୁ ଯେଉଁ ଗଙ୍ଗାଟା ବାହାରୁଛି, 2-3 ଜଣ ଭକ୍ତ ଆସିଥିଲେ, ତାଙ୍କର କ୍ୟାନ୍ସର ଭଳି ଡିଜିଜ୍ ତାଙ୍କର ହେଇଥିଲା, ଯେଉଁଟାକି ଡକ୍ଟର ତାଙ୍କୁ ଫେଲର କରିଥିଲେ।
ଆଜ୍ଞା। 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 ଆଜ୍ଞା।
ସେ ନୀଳମାଧବଙ୍କ ଗଙ୍ଗା ପାଦୁକରେ ଯେଉଁଠି ଡକ୍ଟର ତାଙ୍କୁ ଫେଲର କରିଥିଲେ, 3 ମାସ ଟାଇମ୍ ଦେଇଥିଲେ, ମାନେ ମରିବା ପାଇଁ 3 ମାସ ଅଲରେଡ଼ି ତାଙ୍କୁ ଟାଇମ୍ ଦେଇଦେଇଥିଲେ।
ଆଜ୍ଞା। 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 ହୁଁ ହୁଁ।
ସେ ଫେଲର ହେଇକି ନୀଳମାଧବଙ୍କ ଶରଣରେ ଆସିଥିଲେ।
ଆଜ୍ଞା।
ସେ ଶରଣରେ ଆସିଥିଲେ, ଆମେ ତାଙ୍କୁ କିଛି ଆମେ ତାଙ୍କୁ ଦେଇପାରିନଥିଲୁ। ଆମେ କହିଲୁ ଡାକ୍ତରଙ୍କଠୁ ଆମେ ତାଙ୍କଠୁ ବଡ଼ ଏକା ନୁହଁ, ଆମେ ସାଧାରଣ ତୁଚ୍ଛ ସେବକ, ଆମେ ଆପଣଙ୍କୁ କ'ଣ ଦେବୁ?
ଆଜ୍ଞା। ଆଜ୍ଞା। ନା। ଆଜ୍ଞା। ଆଜ୍ଞା।
ଆମେ ଠାକୁର, ଆପଣ ଦୁଃଖଟା ଠାକୁରଙ୍କ ନେଇ ପ୍ରକାଶ କରିବୁ।
ଆଜ୍ଞା। ଆଜ୍ଞା।
ଯଦି ତୁମର କର୍ମବଳ ଥିବ, କିଛି ମାନେ ଧର୍ମ ବଳ ଥିବ, ତାହେଲେ ତୁମେ କିଛି ନା କିଛି ଏମିତି ମାନେ ଯୋଉ ତମେ ମାନେ ହବ, ତମର କିଛି ଏଇଟା ଇଏ ହବ କିଛି ନାହିଁ।
ହୁଁ ହୁଁ ହୁଁ। ଆଜ୍ଞା। ହବ ଆପଣଙ୍କର କିଛି।
ଆମେ ତାକୁ ଗଙ୍ଗା ପାଦୁକ ତାକୁ ଦେଲୁ, ନୀଳମାଧବ ଗଙ୍ଗା ପାଦୁକ ଦେଲୁ, ଆଖଣ୍ଡଳ ତା ନାଁରେ ବସେଇଥିଲୁ।
ଆଜ୍ଞା। ଆଜ୍ଞା।
ସେ ଲୋକଙ୍କୁ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବ କାର୍ଯ୍ୟ ସୁମାଧବ, ଏଇ ମନ୍ତ୍ର ଆମେ ତାକୁ କିଛି ଦେଇଥିଲୁ।
ଆଜ୍ଞା। ଆଜ୍ଞା। କହିଥିଲେ।
ଏଇ ମନ୍ତ୍ରକୁ ମନ ଭିତରେ ଧ୍ୟାନ କରିବାକୁ କହିଥିଲୁ, ପାଦୁକ ପାଇବାକୁ ଦେଇଥିଲୁ।
ଆଜ୍ଞା। ଆଜ୍ଞା।
ସେତିକିରେ ନୀଳମାଧବ କୃପାରୁ ମିରାକଲ ରେଜଲ୍ଟ ତାର ଏଇ ଗଙ୍ଗା ପାଦୁକରେ ସେ କ୍ୟାନ୍ସର ଭଳିଆ ଡିଜିଜ୍ ଭଲ ହେଇଛି, ଭଲ ହେଇଛି।
ଭଲ ହେଇଗଲା।
ମୋ ଜାଣନ୍ତେ 2-3 ଜଣ ଲୋକଙ୍କର ଭଲ ହେଇଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏତିକି ମୋ ଅନୁଭୂତି କଥା।
ଆଜ୍ଞା।
ଆଉ ଗୋଟେ ଅନୁଭୂତି କଥା, ମୁଁ ଠାକୁରଙ୍କୁ କିଛି ମାଗେନି।
ଆଜ୍ଞା।
ଠାକୁର ସେ ନ ମାଗିବା ପୂର୍ବରୁ ଯୋଉ ତମ ମନରେ ଯୋଉ ଭାବ ଥିବ, ନ ମାଗିବା ପୂର୍ବରୁ ଦେଇଛନ୍ତି।
ଆଜ୍ଞା ଆଜ୍ଞା। ସେ ଦେଇଦେବେ। ଆଜ୍ଞା।
ଆଠୁ ବଡ଼ ସେବା ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ ଆମକୁ?
ଆଜ୍ଞା। ଆଉ ଆଜ୍ଞା, ଏ ଭାଇନା ଏ ହନୁମାନଙ୍କ ବିଷୟରେ କ'ଣ କହୁଥିଲେ?
ଏଇ ହନୁମାନଜୀ ଅଛନ୍ତି, ଯେତେ ଯୁଆଡ଼େ ଆପଣ ହନୁମାନଜୀ ଦେଖିବେ, ଆକାରରେ ବଡ଼ ଦେଖନ୍ତୁ, ସାନ ଦେଖନ୍ତୁ, ସବୁ ଦେଖିବେ ବାନର ମୁହଁ।
ଆଜ୍ଞା। ଆଜ୍ଞା।
ଇଏ ଆମର ହନୁମାନଜୀ ହେଲେ ମହିଷାକୃତିର ମୁହଁ।
ଆଜ୍ଞା ଆଜ୍ଞା।
ବାମ ହସ୍ତରେ ଗଦା ଧରିଛନ୍ତି, ହୃଦୟ ଭିତରେ ରାମଚନ୍ଦ୍ର ସୀତାଙ୍କୁ ଜପ କରୁଛନ୍ତି।
ହଁ। ହଁ।
ତଳେ ଗୋଟେ ଅସୁର ଦଳନ କରୁଛନ୍ତି।
ଅସୁର।
ଅସୁର, ମହିରାବଣ ଯୋଉ ଅସୁର, ଅସୁର ଦଳନ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଅସୁର ସକାଶେ ପ୍ରଭୁ ଉଦ୍ଧାର ହେଇଛନ୍ତି।
ଆଚ୍ଛା।
ବୁଝିପାରିଲେ?
ହଁ।
21ଟା ଚୁଆ ସିନ୍ଦୁର ଭିତରେ ପ୍ରଭୁ ପୋତି ହେଇକି ଥିଲେ।
ହଁ ହଁ।
ଚୁଆ ସିନ୍ଦୁର କାଢ଼ା ହେବା ପରେ, ଖୋଳା ହେବା ପରେ ପ୍ରଭୁ ନିଜେ ଆବିର୍ଭାବ ହେଲେ।
ହଁ।
ପ୍ରତ୍ୟେକ ଠାକୁର ହେବେ। ଆପଣ ଯାହା ମନେ ଭାବନା କରିବେ, କି ସିଦ୍ଧି କରିବ।
ଆଜ୍ଞା। ଭାଇ, ବର୍ତ୍ତମାନ ଆମେ ଭାଇନାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତ ଆପଣ ଜାଣିଥିବେ କିଛି ମନ୍ଦିର ବିଷୟରେ ଆଶା କରୁଛି। ତ ବାକି ଆଉ ସବୁ କିଛିଟା ମନ୍ଦିର ଅଛି ବୁଲିବା, ସେଇଟା ଚାଲନ୍ତୁ। ଆଉ ତ ଭାଇ, ତ ମନ୍ଦିର ତ ମୁଁ ଆପଣଙ୍କୁ ଦେଖାଉଛି। ତ ଭାଇ ଦେଖନ୍ତୁ, ଏମିତି କିଛି ବାହାରୁ ପୁରା ମନ୍ଦିର ଦେଖାଯାଉଛି। ବହୁତ ସାରା ମନ୍ଦିର ଅଛି। ତ ଆପଣ ଯଦି ବୁଲିବାକୁ ଆପଣଙ୍କୁ ବହୁତ ସମୟ ଲାଗିବ।
ହଁ,
ମୁଁ ଆପଣଙ୍କୁ ପ୍ରଥମ
ନିଅ ଧର।
ତ ଦେଖନ୍ତୁ, ଏମିତି କିଛି ଏପଟେ ସେପଟେ ମନ୍ଦିରଟା ଅଛି ପୁରା। ଆଉ ତ ଭାଇ ଆଉ ଥରେ ଦେଖିଦିଅନ୍ତୁ ଏଇଠି। ତ ମୁଁ ଟ୍ରାଏ କଲି ମନ୍ଦିର ସବୁ ଦେଖିବାକୁ ହେଲା।
ପାଖାପାଖି 50-60ଟା ପାହାଚ, ଏଇଭଳିଆ ପାହାଚ, ଉଞ୍ଚା ଉଞ୍ଚା ପାହାଚ।
ଦେଖନ୍ତୁ, ଏଇଠି ଏଇ ଦୁଆରରେ ଯୋଡ଼େ ବଡ଼ ବଡ଼ ହାତୀ ଅଛନ୍ତି।
ତ ଭାଇ ଦେଖନ୍ତୁ, ଏଇଟା ଆଗରେ ଅଛି ମହାନଦୀ। ଏଠି ବୋଟିଂ ବି ହେଉଛି।
ତ ବର୍ତ୍ତମାନ ଦେଖନ୍ତୁ, ଏ ମନ୍ଦିର ଭିତରେ ମହାପ୍ରଭୁ ମହାଦେବ ଅଛନ୍ତି, ଶିବଶଙ୍କର ସ୍ୱୟଂ ଅଛନ୍ତି। ଦେଖନ୍ତୁ, ଏଇଠି ଦର୍ଶନ କରିଦିଅନ୍ତୁ ମହାଦେବଙ୍କୁ। ଆୟ ମହାପ୍ରଭୁ। ତ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ମହାପ୍ରଭୁ ସୂର୍ଯ୍ୟନାରାୟଣ ଅଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ମା ବେଢ଼ାକାଳୀ ଅଛନ୍ତି। ଏଇଟା ମା ବେଢ଼ାକାଳୀଙ୍କ ମନ୍ଦିରଟି, ଭିତରେ ମା ବସିଛନ୍ତି। ଆୟ ମା। ତ ମାଧବଙ୍କ ମନ୍ଦିରଟା କେତେ ସୁନ୍ଦର ଜାଗାରେ ଅଛି ଦେଖନ୍ତୁ। ପାହାଡ଼ ଅଛି, ପର୍ବତ ଅଛି, ପାଣି ଅଛି, ମହାପ୍ରଭୁଙ୍କର ମନ୍ଦିର ଅଛି। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ ମାଧବଙ୍କର। ତ ଦେଖନ୍ତୁ, ବର୍ତ୍ତମାନ ଆମର ସୁନ୍ଦର ମହାନଦୀ, ତା ସହିତ ପାହାଡ଼, ଛୋଟ ଛୋଟ ପାହାଡ଼ ବି ଦେଖାଯାଉଛି ଜାଗାରେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ପୁରା ମନ ପୁରା ଖୁସି ହେଇଗଲା ଭାଇ, ସତ କଥା।
ଆରେ, ଏ ପିଲାଟାକୁ ଦେଖିଲା ଲାଗୁଛି। ଆରେ, ଦେଖିଲା ଲାଗୁଛି ପିଲାଟାକୁ। ଏ ପିଲାଟାକୁ ଦେଖିଲା ଲାଗୁଛି। ଆରେ, ପିଲାଟାକୁ ଦେଖିଥିବ, କାହିଁକି ନା ଆମର ଯେତେବେଳେ ମୁଁ ପ୍ରଥମ ଚ୍ୟାନେଲ୍ କରୁଥିଲି, ମନେ ଥିବ ଆପଣଙ୍କର, କମେଡ଼ି ନା ଦେଶୀ କମେଡ଼ି ଭାଇ ଆସିଥିଲା ଆମର ଆଦିତ୍ୟ ଭାଇ।
କ୍ୟାମେରା ବୋଲା, କ୍ୟାମେରା ବୋଲା, ଇଆଡ଼େ ଇଆଡ଼େ ଇଆଡ଼େ।
ଦୟାକରି ଭାଇ ଆମକୁ ମାନେ ମୁଁ thank you କେମିତି କହିବି, କାହିଁକି କହିଲୁ?
Thank you, thank you କି ଦରକାର ନାହିଁ।
ଆମେ ନା ନା, କାହିଁ କହିଲୁ, ଆମେ ଯଦି ଗରମରେ ଥିଲୁ ମାନେ ମରିଯାଇଥାନ୍ତୁ ଆମେ ଏଇଠି।
ହଁ, ମଜା ନା।
ଭାଇ, ଆମେ ଭାଇ ଆଣିକି ଆମକୁ ଗୋଟେ ଥଣ୍ଡା ବୋତଲ ଦେଲା। ଫେରେ କୋଉ ଥମ୍ସଅପ୍।
ଏ ମାଲ ମାଲ ଦେଖା, ମାଲ ଦେଖା, ମାଲ ଦେଖା, ମାଲ ଦେଖା, ମାଲ ମାଲ ମାଲ।
ଏ ମାଲଟା ଦେଖା, ମାଲଟା ଦେଖା, କୋଉ ବୋତଲ ସେ ଆଣିଛି। ହଁ, ଏଇଟା ଭାଇ ଆଣିକି ଦେଲା।
ଏଇଟା ହଉଛି ଏ ନୋ ସ୍ପନ୍ସର।
ଏଇଟା ହେଲା ଆମ ଜୀବନ ବଞ୍ଚିଲା। ନା ନା, ଏଇଟା ହେଲା ଆମ ଜୀବନ ବଞ୍ଚିଲା ଆଜି।
ଥମ୍ସଅପ୍ ଆମକୁ ସ୍ପନ୍ସର ଦେଇନି। ଗ୍ଲାସ ଏଇଟା ମାଲ।
ଏଇ ଗ୍ଲାସଟା ଆଣିଥିଲା, କିନ୍ତୁ ଦରକାର ପଡ଼ିଲାନି, ଡାଇରେକ୍ଟ ବୋତଲ ଟେକା ହେଲା।
ଏ ମାଲ
ଆଉ ଭାଇ, କ'ଣ କେମିତି କ'ଣ ଖବର କୁହ?
ସବୁ ଭଲ ଭାଇ। ତୋର ପରୀକ୍ଷା ଦେଇକି
ଭାଇ, ପରୀକ୍ଷା କେମିତି ହେଲା?
ଭାଇ, ପରୀକ୍ଷା ରେଡି ଉପରେ।
ଆଉ ମୁଁ ଆଜି ମନ୍ଦିରରେ ବୁଲାବୁଲି କଲି। ଆଉ ଏତେ ମନ୍ଦିର ତମର ଅଛି, ଯେତିକି ହେଲା ବୁଲିଲୁ, ଭଲ ଲାଗିଲା ଜାଗାଟା।
ଭଲ ଲାଗେ ତ।
ତମ ଜାଗା ବଢ଼ିଆ ଜାଗା, ମାମୁଁ ଘର ନା, କିନ୍ତୁ ତମ ଗାଁକୁ ହଁ ଯିବା, କିନ୍ତୁ
ମାମୁଁର ଥରେ ଆମ ଗାଁକୁ ଆସ, ଆମ ଗାଁକୁ ଆସ। ଆରେ ଫତେଗଡ଼ ସବୁ ଆମ ଇଲାକା।
ହଁ ଯେ, କିନ୍ତୁ ତମେ କୋଉ ଟୋକା?
ଆମେ ହଉଛି ପୁରୀ ଟୋକା। ଆରେ ମୁଁ ପୁରୀରେ ଜନ୍ମ ହେଇଛି, ପୁରୀ ଟୋକା ବା।
ହଁ, ତ ଜାଣିଥିବେ କି ନାହିଁ ଆପଣ, ଆମେ ଯେତେବେଳେ ପ୍ରଥମେ ଭିଡ଼ିଓ କରୁଥିଲୁ, ସେ ମୋ ସହିତ କେବିରେ ପଢ଼ୁଥିଲା ହେଲା।
ହଁ,
ଆଉ ଭାଇଟା ମୋର ବହୁତ କ୍ଲୋଜ୍ ଭାଇ ହେଲା, ସବୁଠୁ କ୍ଲୋଜେଷ୍ଟ ଭାଇ। ଏ ଦେଖିକି ଅଛନ୍ତି ଏଇ ତିନି ଜଣ, ଇଏ ଭାଇ ଆଉ ଯେଉଁ ତିନିଟା।
ମୁଁ ନଥିଲି, ମୁଁ ଦୂରେ ଯାଇଥିଲି, ଏବେ ପୁଣି ଆଇଲି। ଆଜି ଦେଖା ହେଲା, ଆଜି ମୌକା, ମାଧବଙ୍କ ଇଚ୍ଛା।
ହଁ, ଆଉ ସେ ମାଧବଙ୍କ ଇଚ୍ଛା ଆଉ କ'ଣ। ଆଉ ଯେଉଁ ତିନିଟା ଅଛନ୍ତି ମୋ ଭାଇ ଅଳ୍ପ, ବହୁତ କ୍ଲୋଜ୍ ଭାଇମାନେ ଅଳ୍ପ ଅଛନ୍ତି, କିନ୍ତୁ ଯେତିକି ଅଛନ୍ତି ରେଡ଼ି ଟୋକା ଆରେ ସବୁ ଅଛନ୍ତି ଆମର, ଦେଖା ହବ।
ଏଠି ଚାଲୁ ଚାଲୁ, ପୁଣି ପୁରୀରେ ଦେଖା ହବ କେବେ ଗୋଟେ।
ଆଉ ଆଜି ଏ ବ୍ଲଗ୍ଟା ଏଣ୍ଡ କରିଦେବା। ତ ବ୍ଲଗ୍ଟା ଆଜି ଆମେ ଏଇଠି ଏଣ୍ଡ କରୁଛୁ।
ଏଣ୍ଡ କର, କର ଏଣ୍ଡ।
ଆଶା କରୁଛୁ ଆପଣମାନଙ୍କୁ ଯଦି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କର, ଲାଇକ୍।
ଆଉ ମୋ ଭାଇଟା ପାଇଁ ଗୋଟେ ମୋ ଭାଇଟା ଗୋଟେ କମେଣ୍ଟ କରନ୍ତୁ, ଆଜି ତ ମ୍ୟାଡ଼ାମ ଓପି ଚାଲୁ, ଆଜି ଓପି ଚାଲୁ, ଆଜି ମ୍ୟାଡ଼ାମ ଓପି ଚାଲୁ।
ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ କର ହେଲା। ଓପି ଭାଇ।
ତ ଭାଇ ଆସିଲା ଭାରି, ବହୁତ ଖୁସି ଲାଗିଲା। ପରୀକ୍ଷା ଥାଉ ଥାଉ ବି କଲ ଆମର ଆଇଲା ଭାରି। ଭାଇ ପାଇଁ ଏତିକି କରିପାରିବୁନୁ? ବର୍ତ୍ତମାନ ଯିବା ଘରକୁ ଆଉ।